ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ହେଲା ପଣସ ପିଠା ବନାଉଛି। ସେଥିରେ ମୁଁ ସୁଜି ଆଉ ଚୁନା, ସ୍ୱାଦ ଅନୁସାରେ ଲୁଣ, ଚିନି, ଖାଇବା ସୋଡ଼ା, ପାନମହୁରି ପକାଇକି ଗୋଳେଇକି ରଖି ନେଉଛି। ତ କିଛି ସମୟ ମାନେ ତାକୁ 2-3 ଘଣ୍ଟା ଗୋଳେଇକି ରଖିଦେଲି। ତାପରେ ଛାକିଲେ ଟିକେ ଫୁଲି ଯାଇଥିବ, ଭଲ ହେବ। ତ ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିମି, ମାନେ ହଜବେଣ୍ଡ, ମୁଁ ଆଉ ଜୁଜୁଲ ଯିବା। ଟିକେ ଜୁଜୁଲର ଗୋଟେ ଡେଲି ୟୁଜ୍ ଡ୍ରେସ୍ କିଣିବାର ଅଛି। ତାପରେ ବହୁତ ଜୋରରେ ମେଘ ବି ଉଠିଛି। ତା ଭିତରେ ଆମେ ଗଲୁ ମାର୍କେଟ, କାହିଁକିନା ଆଉ ଟାଇମ୍ ହେବନି, ଯେହେତୁ ଆଜି ସଣ୍ଡେ ବି ଅଛି। ଆଉ ନେକ୍ସଟ ଟାଇମ୍ ହେବନି, ହଜବେଣ୍ଡଙ୍କର ଟାଇମ୍ ହେବନି, ଆଉ ମୁଁ ତ ଏକାଟିଆ ସେମିତି ବି ଆସେନି ମାର୍କେଟ ଭିତରକୁ, କେବେ ବସିନି। ସେ ପାଇଁକି ଆମେ ପଳେଇ ଆସିଲୁ ଟିକେ ରିଲାଏନ୍ସ ଆସିଛୁ। ଆଳୁ, ପିଆଜ କିଛି ଏମିତି ଜିନିଷ ଆଣିବାର ଅଛି, ସେଥିପାଇଁକି ନିହାତି ଜରୁରୀ। ସେ ପାଇଁ ନେଇ ଆସିଲୁ, ପଳେଇ ଆସିଲୁ ମାର୍କେଟ। ଆସିକି 7ଟା ସୁଦ୍ଧା ଆମେ ଘରେ ପହଞ୍ଚିଲୁ। ତ ଚାହା ସମସ୍ତଙ୍କୁ ଦେଇସାରିଲା ପରେ ତାପରେ ମୋର ଆଈ ଶାଶୁ ଆସିଛନ୍ତି। ତ ଆଈ ଶାଶୁ ଏଠି ବସିଛନ୍ତି, ମୋ ଛୁଆକୁ ପାଠ ପଢ଼ଉଛି। ତାପରେ ତାକୁ ପାଠ ପଢ଼ାଇ ସାରିଲା ପରେ ରୁଟି କଲି, ତରକାରୀ କରି।